ଆସିଲା ନୂଆ ଶିକ୍ଷାନୀତି। କେନ୍ଦ୍ର ସରକାର ଦେଶ ପାଇଁ ନୂଆ ଶିକ୍ଷାନୀତି ପ୍ରଣୟନ କରିଛନ୍ତି। ବୁଧବାର ନୂଆ ଶିକ୍ଷାନୀତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏବେ ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷା ପାଇଁ ଗୋଟିଏ ନିୟନ୍ତ୍ରଣ ସଂସ୍ଥା ରହିବ, ଯାହାଫଳରେ ସମସ୍ତ ଅବ୍ୟବସ୍ଥାଗୁଡ଼ିକ ଦୂର ହୋଇପାରିବ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ ନିୟମାତ୍ମକ ସଂସ୍ଥା NHERA ବା Higher Educative Commissioner of India ଗଠନ କରାଯିବାକୁ ସ୍ଥିର କରାଯାଇଛି। ଏହା ସହ ପ୍ରାଥମିକ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନର ଉନ୍ନତି ପାଇଁ ଏକ ନୂତନ ଜାତୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ଶିକ୍ଷା ମନ୍ତ୍ରାଳୟ ଗୁରୁତ୍ୱ ଦେଇଛି। ତେବେ ଦୀର୍ଘ 34 ବର୍ଷ ପରେ ଦେଶର ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଛି। 1986ରେ ଶେଷ ଥର ପାଇଁ ଦେଶର ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ବାଧ୍ୟତାମୂଳକ। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ କରାଯିବ। ସ୍କୁଲ ପାଠ୍ୟକ୍ରମକୁ ହ୍ରାସ କରାଯିବ। ରିପୋର୍ଟ କାର୍ଡରେ ପିଲାମାନଙ୍କ ପରୀକ୍ଷା ନମ୍ବର ସହିତ ଦକ୍ଷତା ଓ କୌଶଳତାକୁ ମଧ୍ୟ ମୂଲ୍ୟାଙ୍କନ କରାଯିବ। ରିପୋର୍ଟ କାର୍ଡ ସମ୍ପୃକ୍ତ ଶିକ୍ଷକ ଓ ବିଦ୍ୟାର୍ଥୀ ଓ ସହପାଠୀଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯିବ। ଡ୍ରପ ଆଉଟ ବା ଅଧାରୁ ପାଠ ପଢୁଥିବା ପିଲାଙ୍କୁ ସ୍କୁଲକୁ ଆଣିବା ବ୍ୟବସ୍ଥା କରାଯିବ। ଶିକ୍ଷାନୁଷ୍ଠାନଗୁଡିକୁ ଗ୍ରେଡ ସୁବିଧା ସହିତ ପ୍ରଶାସନିକ ଓ ଆର୍ଥିକ ସ୍ୱାଧୀନତା ପ୍ରଦାନ କରାଯିବ। ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା କରାଯିବ। ନୂଆ ଶିକ୍ଷାନୀତିରେ ଏମଫିଲ୍ ପାଠ୍ୟକ୍ରମକୁ ବାଦ୍ ଦିଆଯିବ। ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡିକ ଗୋଟିଏ ନିୟନ୍ତ୍ରଣ ଦ୍ୱାରା ପରିଚାଳିତ ହେବ। ବୋର୍ଡ ପରୀକ୍ଷା ପରିବର୍ତ୍ତେ ପିଲାମାନଙ୍କ ଧନ୍ଦାମୂଳକ ଜ୍ଞାନକୁ ଗୁରୁତ୍ୱ ଦିଆଯିବ। ଆଞ୍ଚଳିକ ଭାଷାରେ ଇ କୋର୍ସର ବିକାଶ କରାଯିବ। ଭର୍ଚୁଆଲ ଲ୍ୟାବ୍ର ଉନ୍ନତିକରଣ କରାଯିବ। 10+2+3 ପାଠ୍ୟକ୍ରମ ବଦଳରେ 5+3+3+4 ଶିକ୍ଷା ବ୍ୟବସ୍ଥା ଅଣାଯିବ।